ପୁରୀର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଲୋକପ୍ରିୟତାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବର ଜିଲ୍ଲାପାଳ ସାହେବୀ କାଇଦାରୁ ସମ୍ପୂର୍ଣ୍ଣ ହଟିଯାଇ ଜନସାଧାରଣ ଓ ଜିଲ୍ଲାର ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ବିଭିନ୍ନ ବ୍ୟକ୍ତି ଓ ସଂଗଠନଙ୍କଠାରୁ ପ୍ରସ୍ତାବ ଓ ପରାମର୍ଶ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ସହରର ବିବିଧ ବିକାଶ ଲକ୍ଷ୍ୟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କୁ 32ଟି ପ୍ରସ୍ତାବ ସମ୍ବଳିତ ପ୍ରସ୍ତାବ ପ୍ରଦାନ କରାଯାଇଛି। ଏଥିରେ ପୁରୀର ଚିକିତ୍ସା ସେବା, ରାସ୍ତାଘାଟ, ଶିକ୍ଷା, ଆଇନ ଶୃଙ୍ଖଳା ଓ ଖେଳକୁଦ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଜିଲ୍ଲାପାଳ ନିଜେ ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହ କର୍ମକର୍ତ୍ତାମାନଙ୍କଠାରୁ ସହରର ବିଭିନ୍ନ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ମଞ୍ଚ ପକ୍ଷରୁ ସହରକୁ ମଦମୁକ୍ତ ଓ ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ନିମନ୍ତେ ତାଙ୍କୁ ବିଶେଷ ଅନୁରୋଧ କରାଯାଇଥିଲା। ସଚେତନ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସ, ଉପଦେଷ୍ଟା ବର୍ଷିୟାନ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ଉପଦେଷ୍ଟା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଉପଦେଷ୍ଟା କଥାକାର ବଦ୍ରି ମିଶ୍ର, ଉପସଭାପତି ଶ୍ରୀମନ୍ତ କୁମାର ଦାସ ଓ ସମ୍ପାଦକ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ଆଡଭୋକେଟ ଅଶୋକ କୁମାର ଆଢ଼ିଅ, ମଞ୍ଚର ଆଇନ ପ୍ରକୋଷ୍ଠର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପତି, ସାମ୍ବାଦିକ ଜୟକୃଷ୍ଣ ଦାସ, ପ୍ରଦ୍ୟୁମ୍ନ କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନୁହେଁ, ଆକ୍ଚୁଆଲି ଜିଲ୍ଲା ପ୍ରଶାସନକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ପୁରୀର ବିକାଶ କିପରି ହେବ, ମାନ୍ୟବର ଜିଲ୍ଲାପାଳ ତା ଚିନ୍ତା କରିକିରି, ପ୍ରଶାସନ ଚିନ୍ତା କରିକିରି ସମସ୍ତଙ୍କଠୁ, ଜନସାଧାରଣଙ୍କଠୁ ମତାମତ ମାଗିଛନ୍ତି ଯେ କ'ଣ ଡେଭଲପମେଣ୍ଟ ୱାର୍କ ହେଲା। ଆକ୍ଚୁଆଲି ଜନସାଧାରଣ, ରାଷ୍ଟ୍ରରେ ଜନସାଧାରଣ ହେଉଛନ୍ତି ସର୍ବେସର୍ବା, ତେଣୁ ତାଙ୍କର ମତାମତ ନେବା ନିହାତି ଆବଶ୍ୟକ କ'ଣ ଗୋଟେ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବାକୁ। ଯାହା ଆମ ଜିଲ୍ଲାପାଳ ତାର ମତାମତ ମାଗିଛନ୍ତି ଯେ ପୁରୀ କେମିତି ଡେଭଲପ୍ ହେବ, କ'ଣ ଅଧିକା କାହା ପାଖରେ କ'ଣ ସଜେସନ୍ ଅଛି ଦିଅନ୍ତୁ ବୋଲି। ଆମେ ସେଇ ହିସାବରେ ପୁରୀ ସହରଟା କେମିତି ବିକଶିତ ହେବ, ଆଧୁନିକ ସହରରେ ପରିଣତ ହେବ, ଆମେ ତା ପାଇଁ 30ଟା ପଏଣ୍ଟ ଲେଖିଛୁ। ସବୁ ଆମର ଏ ହସ୍ପିଟାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରିକିରି ପୁରୀରେ କେମିତି କଲେଜ ଗୋଟେ ନିହାତି ଆବଶ୍ୟକ, ସ୍କୁଲ ଗୋଟେ ନିହାତି ହେବ। ବିଶ୍ୱମ୍ବର ଜିଲ୍ଲା ସ୍କୁଲ ଯୋଡ଼େ ସ୍କୁଲ ଭିତରେ ଆଉ ଅନ୍ୟ ଭଲ ସ୍କୁଲ ନାହିଁ, ସ୍କୁଲ କେମିତି ହେବ, ରାସ୍ତାଘାଟ କେମିତି ଡେଭଲପମେଣ୍ଟ ହେବ, ମାର୍କେଟ ବିଲ୍ଡିଂ ଦୁଇଟାକ ତିଆରି କରାହେଉଛି, ସିଏ କେମିତି ସବୁ ଉଠା ଦୋକାନ କେମିତି ସେଠି ରହିବେ। ବଡ଼ଦାଣ୍ଡ ସବୁବେଳେ ସମସ୍ୟା କରୁଛି। ଆଚ୍ଛା, ଦୋକାନ ଯଦି ବଡ଼ଦାଣ୍ଡ ଉପରେ ସମସ୍ତେ ନିର୍ଭର କରି ଚଳୁଛନ୍ତି, ପ୍ରାୟ 60 ଭାଗ ଲୋକ ସମୁଦ୍ରକୂଳ ଆଉ ବଡ଼ଦାଣ୍ଡରେ, ଯଦି ତାଙ୍କୁ ଆମେ ଉଚ୍ଛେଦ କରିଦେଉଛୁ ପ୍ରୋବ୍ଲେମ୍। ତାଙ୍କୁ ଉଚ୍ଛେଦ କରିବା ସହର ବିକାଶ ପାଇଁ, ବିକାଶ ହେବା ପାଇଁ ତାଙ୍କୁ ତ ଉଚ୍ଛେଦ ହେବା ନିହାତି ଦରକାର, କିନ୍ତୁ ତାଙ୍କ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର। ଭେଣ୍ଡିଂ ଜୋନ୍ କରିକି ତାଙ୍କୁ କେମିତି ପରମାନେଣ୍ଟ ରଖନ୍ତୁ, ସେ ବିଷୟରେ ଆମେ ଦେଇଛୁ। ଅନ୍ନପୂର୍ଣ୍ଣା ଥିଏଟରକୁ ଭାଙ୍ଗିକିରି ସେଠି ଚାରିତାଲା ବିଶିଷ୍ଟ କିମ୍ବା ପାଞ୍ଚତାଲା ବିଶିଷ୍ଟ ବହୁତଳ ପ୍ରାସାଦ କରିକିରି ସେଠି ମାର୍କେଟ କମ୍ପ୍ଲେକ୍ସ, ଥିଏଟର, ଯେଉଁମାନେ ସେଠି ଅଛନ୍ତି କଳାକାର ତାଙ୍କ ପାଇଁ କ୍ୱାର୍ଟର, ପାର୍କିଂ ପ୍ଲେସ୍ ଏକୁ କଲେ ସେଠି ବଢ଼ିଆ ସୁନ୍ଦର ଜାଗା ହେଇପାରିବ, ୟୁଟିଲାଇଜ୍ ହେଇପାରିବ, ତା ବିଷୟରେ ଆମେ ଦେଇଛୁ। ଭିଆଇପି ରୋଡ଼, ଚନ୍ଦନ ହଜୁର ରୋଡ଼, ଏକୁ ଆମେ ଟୁ ଦୁଇ ଥାକିଆ ରାସ୍ତା କରିବାକୁ 2017 ମସିହାରେ ଆମେ ଲେଖିକି ଦେଇଥିଲୁ, 17/10/2017ରେ। ଯାହା ହଉ ପ୍ରଶାସନ ତାକୁ କରିଛି, କିନ୍ତୁ ଆଉ ବାକି ରହିଯାଇଛି, ରେଡ଼କ୍ରସ୍ ରୋଡ଼ଟା ରହିଯାଇଛି।
ନାରାୟଣ ଦାସ।
ଏକ ସମୁଚିତ ଉଦ୍ୟମ କରିଛନ୍ତି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ମହୋଦୟ, କାରଣ ସିଏ ବିଭିନ୍ନ ପ୍ରସ୍ତାବ ମାଗିଛନ୍ତି। ପ୍ରକୃତରେ ଯେଉଁ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଗୋଟେ ବାଡ଼ ରହିଯାଏ, ଯେଉଁ ଗୋଟେ ପ୍ରଭାମଣ୍ଡଳ ଭିତରେ ସାଧାରଣ ଜନତା ପଶି ପାରନ୍ତିନି, ସେ ବାଡ଼ ଡେଇଁବାକୁ ଉଦ୍ୟମ କରିଛନ୍ତି ଜିଲ୍ଲାପାଳ, ସେଥିପାଇଁ ସେ ସ୍ୱାଗତଯୋଗ୍ୟ। ଆଉ ଆମେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀର ଐତିହ୍ୟର ବିକାଶ, ପୁରୀର ଜନସାଧାରଣଙ୍କ ବିକାଶ, ପୁରୀର ରାସ୍ତାଘାଟର ବିକାଶ, ପୁରୀର ବିଭିନ୍ନ ବିବିଧ ଦିଗର ବିକାଶ ବିଷୟରେ ଆମେ ତାଙ୍କୁ ଏକ ପ୍ରସ୍ତାବ ଦେଇଛୁ। ଅବଶ୍ୟ ଅନେକ ପ୍ରସ୍ତାବ ତା ସମୟ ସାପେକ୍ଷ, କିନ୍ତୁ ସିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ବିଭାଗକୁ ସେସବୁକୁ ପଠାଇବେ ବୋଲି ଆଶା କରିଛୁ। ତା ଦେହରେ ମୁଖ୍ୟ ଯେଉଁ ସାଧାରଣ ଭାବେ କରିହେବ, ତା ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା, ଯାହା ଜିଲ୍ଲାପାଳଙ୍କ ହାତରେ ହେଇପାରିବ। କାରଣ ଅତୀତରେ ଅନେକ ଜିଲ୍ଲାପାଳ ମୁଁ ଦେଖିଛି ରାସ୍ତାରେ ବୁଲି ବୁଲିକି ଲୋକକୁ କହନ୍ତି ଆଇଁଷ ଆଇଁଷ ବନ୍ଦ କର, କିନ୍ତୁ କେହି ଶୁଣନ୍ତି ନାହିଁ। ଏମିତି କେତେ ଗୁଡ଼ିଏ ଜିନିଷ, ଦୁର୍ନୀତିମୁକ୍ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଇଛି ଯେ ଲୋକ ପଇସା ଦେଇ ଔଷଧ କିଣୁଛନ୍ତି, କିନ୍ତୁ ଓଡ଼ିଶାରେ ନକଲି ଔଷଧ ମିଳୁଛି। ହୁଏତ ମୁଁ ବି ଖାଉଥିବି, ସମସ୍ତେ ବଞ୍ଚିବେ ବୋଲି ଭାବି ଔଷଧ ଖାଇ ମରିଯାଉଛନ୍ତି, ଭାରି ଦୁଃଖର କଥା। ତେଣୁ ଆଜି ଯେଉଁ ଦୁର୍ନୀତିମୁକ୍ତ କଥା କୁହାହେଇଛି, ଏହା ମଧ୍ୟ ଚାହିଁଲେ ଜିଲ୍ଲାପାଳ କରିପାରିବେ। ତେଣୁ ଏମିତି କେତେ ଗୁଡ଼ିଏ ହାତରେ ଅଛି, ସେ ତାଙ୍କର ବହୁତ କରିପାରିବେ। ସବୁଠୁ ବଡ଼ କଥା ହେଉଛି ପୁରୀର ଧାର୍ମିକତା ରକ୍ଷା କରିବା। ପୁରୀ ଏକ ଅନ୍ୟ ନଗରୀ ଭଳି ଏକ ପର୍ଯ୍ୟଟନ ନଗରୀ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଏହା ଏକ ଧାର୍ମିକ ନଗରୀ, ତେଣୁ ଏହାର ଧାର୍ମିକ ପବିତ୍ରତାକୁ ରକ୍ଷା କରିବା ମଧ୍ୟ ତାଙ୍କର ଦାୟିତ୍ୱ। ସେଥିପାଇଁ ଆମେ ସହଯୋଗ କରିବାକୁ ପ୍ରସ୍ତୁତ। ଖାଲି ପ୍ରସ୍ତାବ ଦେଇ ଦେଇକରି ଆମେ ଶୋଇବୁ ତା ନୁହେଁ। ଯଦି ଆମ ସହଯୋଗ ଲୋଡ଼ିବେ, ଆମେ ସହଯୋଗ ବି ଦେବୁ।